ସ୍ବଭାବ କବି ଗଙ୍ଗାଧର। ସ୍ବଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜୟନ୍ତୀ ରାଉରକେଲାର ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ରାଉରକେଲାର ସେକ୍ଟର 14 କମ୍ୟୁନିଟି ସେଣ୍ଟରଠାରେ ପାଳିତ ହୋଇଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ଆର୍ ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ କହିଲେ ଯେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗଙ୍ଗାଧର ପ୍ରଥମେ ପଶ୍ଚିମ ଓଡ଼ିଶାରୁ ହିଁ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ସାରସ୍ୱତ ସୃଷ୍ଟି ଉତ୍କଳ ଭାରତୀୟଙ୍କ ଅମୂଲ୍ୟ ରତ୍ନ। ସେ ନିଜ ଲେଖାରେ କେବଳ ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇନାହାନ୍ତି, ବରଂ ସେଥିରେ ସେ ମାନବତାର ଜୟଗାନ କରିଛନ୍ତି। ଛନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ସେ ଓଡ଼ିଆ କବିତାରେ ଗାନ ଯୋଗ୍ୟତା ଭରିଛନ୍ତି। ଅର୍ଘ୍ୟ ଥାଳି କବିତା ମାଳର ଭକ୍ତି ଅମୃତମୟ ଓ ମଧୁମୟ କବିତା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସୁମନ ଦତ୍ତ ଯୋଗଦେଇ ସ୍ୱଭାବ କବିଙ୍କ ଜୀବନ ଦର୍ଶନ ଓ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱଭାବ କବି ଜନ୍ମରୁ ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ ଜଣେ ଅସାଧାରଣ ପ୍ରତିଭାବାନ କବି ଭାବେ ସମଗ୍ର ଭାରତବର୍ଷରେ ପରିଚିତ ଥିଲେ। ଅନ୍ୟତମ ଅତିଥି ସସ୍ମିତା ପାଇକରାୟ କବିଙ୍କ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଦ୍ଧ, ତପସ୍ୱିନୀ, ମହିମା, ଅହଲ୍ୟା ସ୍ତବ, ଅର୍ଘ୍ୟ ଥାଳି, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ ପରି କବିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପଞ୍ଚାନନ ପାତ୍ର, ପ୍ରଫୁଲ୍ଲ ସାମଲ, ଚନ୍ଦ୍ରଶେଖର ପାଇକରାୟ, ମାନସ ରଞ୍ଜନ ଦାସ, ରବୀନ୍ଦ୍ର ସେନାପତି, ରବୀନ୍ଦ୍ର କଂସାରୀ, ଛୋଟୁ ମାହାତୋ, କୁଞ୍ଜବିହାରୀ ରାଉତ, ପ୍ରଦୀପ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପଞ୍ଚାନନ ପାତ୍ର ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।